ତା 14/7/22 ତାରିଖ ରସାଳପୁର ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଶ୍ରୀ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରାଣବନ୍ଧୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ଶିବାଜୀ ମାର୍ଗଦର୍ଶନ କରିଥିଲେ। ସମ୍ପାଦକ ଶମ୍ଭୁନାଥ ଯାଦବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବକୁ ପରିଚାଳନା କରିଥିଲେ ପ୍ରଧାନ ଆଚାର୍ଯ୍ୟ ରଞ୍ଜନ ଗୁରୁଜୀ। ଉତ୍ସବ ପ୍ରାରମ୍ଭରେ ଗୁରୁଜୀ ଓ ଗୁରୁମାମାନେ ମହର୍ଷି ବ୍ୟାସଦେବଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଅତିଥିମାନଙ୍କୁ ପୂଜନ କରିଥିଲେ। ପରେ ପରେ ଶିଶୁ ଭାଇ ଭଉଣୀମାନେ ଗୁରୁଜୀ ଗୁରୁମାମାନଙ୍କୁ ପୂଜନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ ନିଜ ବକ୍ତବ୍ୟରେ ସମବେତ ଗୁରୁଜୀ ଗୁରୁମା ଓ ଶିଶୁ ଭାଇ ଭଉଣୀମାନଙ୍କୁ ପ୍ରାଚୀନ କାଳରେ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ସଂଗ୍ରାମ ଗୁରୁଜୀ ଅତିଥି ପରିଚୟ ରଖୁଥିଲା ବେଳେ ଦେବସ୍ମିତା ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। ମିତା ଗୁରୁମା ଅମୃତ ବଚନ ପାଠ କରିଥିଲେ। ଜୟସ୍ମିତା ଗୁରୁମା ଗୁରୁ ପୂଜନ ସଙ୍ଗୀତ ପରିବେଷଣ କରିଥିଲା ବେଳେ ଜୟଶ୍ରୀ ଗୁରୁମା ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉପହାର ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରଦ୍ଧାଞ୍ଜଳି ଗୁରୁମାଙ୍କ ସମେତ ସମସ୍ତ ଗୁରୁଜୀ
ଗୋଟେ ଭିଡ଼ିଓ ତିଆରି କରିସାରିଛି, ଆଉ ଗୋଟେ କରିବି କି?
ବିଶେଷ ସହଯୋଗ କରିଥିଲେ।
ଗୁରୁଜୀ, ଆଉ ଗୋଟେ କରିବି କି? ଗୁରୁଜୀ, ଆଉ ଗୋଟେ ଭିଡ଼ିଓ ବନେଇବି କି?
ବାଲେଶ୍ୱରରୁ ଶମ୍ଭୁନାଥ ଯାଦବଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।